ଅନୁଭବ, ହଁ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ପ୍ରାର୍ଥୀ ଘୋଷଣା ସରିଲାଣି, ଅନୁଭବ ନିହାତି ଭାବରେ ନିରାଶ ହେଇଛନ୍ତି। ସେ ଆଶା କରିକି ରହିବା କଥା ଯେ ଆସନ୍ତା ନିର୍ବାଚନ ସରିଲା ପରେ ଯଦି କେଉଁଠି ତାଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରାଯାଏ ବା ରାଜ୍ୟସଭା ପଠାଯାଏ, ଏଇ ଆଶାରେ ସେ ରହିବେ। ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର ଭାବରେ ଦଳ ପାଇଁ ପ୍ରଚାର କରିବେ। ଶୁଣନ୍ତୁ, ଅନୁଭବ ବର୍ତ୍ତମାନ ବିଜୁ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଭାବରେ ନାମିତ ହୋଇଛନ୍ତି। ସେ ବିଜୁ ଜନତା ଦଳରୁ ସାଂସଦ ଥିଲେ ଦୁଇ ଦୁଇ ଥର ରାଜ୍ୟସଭା, ଲୋକସଭା। ସେ ଦଳ ଛାଡ଼ିକି ଯେତେବେଳେ ବିଜେପିରେ ଜଏନ୍ କଲେ, ସେ ଆଶା କରିଥିଲେ ତାଙ୍କୁ କେଉଁଠି ଦଳ ପ୍ରାର୍ଥୀ କରିବ। କେନ୍ଦ୍ରାପଡ଼ା ପାଇଁ ଯେହେତୁ ବୈଜୟନ୍ତ ପଣ୍ଡାଙ୍କର ନାମ ଦଳ ଘୋଷଣା କଲା, ସେ ଆଶା କରୁଥିଲେ କଟକ ବାରବାଟୀରୁ, ଯେତେବେଳେ ଅରିନ୍ଦମଙ୍କୁ ଚୌଦ୍ୱାର ପଠାଗଲା, କଟକ ବାରବାଟୀରେ ତାଙ୍କୁ ବୋଧେ ଆଶା ସେ କରିଥିଲେ ଟିକଟ ତାଙ୍କୁ ମିଳିପାରେ। ହେଲେ ଦଳ ତାଙ୍କୁ ନିରାଶ କରିକିରି କାଲି ଡକ୍ଟର ପିସି ମହାପାତ୍ରଙ୍କୁ ସେଠି ପ୍ରାର୍ଥୀ କରିଛି କଟକ ବାରବାଟୀରୁ। ଅନୁଭବ ନିହାତି ଭାବରେ ନିରାଶ ହେଇଛନ୍ତି ନିର୍ବାଚନ ମଇଦାନରେ ଏଥର ଅବତୀର୍ଣ୍ଣ ହେବାରୁ। ମୋଟାମୋଟି ଭାବରେ ଯେହେତୁ ଉଭୟ ଦଳର ମାନେ ଦଳର ପ୍ରାର୍ଥୀ ଘୋଷଣା ସରିଲାଣି, ତେଣୁ ଏହା ଥୟ ଯେ ଅନୁଭବ ଏଥର ନିର୍ବାଚନ ଲଢ଼ୁନାହାନ୍ତି। କିନ୍ତୁ ଯେହେତୁ ସେ ଦଳର ଷ୍ଟାର କ୍ୟାମ୍ପେନର ଅଛନ୍ତି, ଦୁଃଖିତ ହୋଇଥିବେ କି ନାହିଁ ସେ ଜାଣିଥିବେ, ଦଳ ତାଙ୍କୁ କେମିତି ବୁଝେଇଥିବ। ଯେତେବେଳେ ଦଳ ପିସି ମହାପାତ୍ରଙ୍କୁ ପ୍ରାର୍ଥୀ କରେଇଲା, ନିହାତି ଭାବରେ ତାଙ୍କ ସହିତ ଆଲୋଚନା କରିଥିବ, ବୁଝେଇଥିବ ତାଙ୍କୁ। ଦଳ ଯଦି ତାଙ୍କୁ ବୁଝେଇବାରେ ସକ୍ଷମ ହୋଇଥିବ, ତେବେ ସେ ନିଶ୍ଚିତ ଭାବରେ ଏଥର ଷ୍ଟାର କ୍ୟାମ୍ପେନର ଦଳ ପାଇଁ ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବେ ଓ ଦଳ ତାଙ୍କୁ ନିର୍ବାଚନ ପରବର୍ତ୍ତୀ ପରିସ୍ଥିତିରେ ହୁଏତ ରାଜ୍ୟସଭା ହେଉ ବା ଅନ୍ୟ କିଛି ହେଉ, କେଉଁ ଜାଗାରେ ଥଇଥାନ କରି ଶୁଣାଯାଉଛି ରାଜ୍ୟସଭା ପଠାଇ ପାରନ୍ତି ଭାରତୀୟ ଜନତା ପାର୍ଟି ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନରେ ଜିତିଲା ପରେ। ତେଣୁ ଅନୁଭବ ଯଦି ଷ୍ଟାର କ୍ୟାମ୍ପେନ୍, ଅନୁଭବ ଏବେ ନିହାତି ଭାବରେ ଷ୍ଟାର କ୍ୟାମ୍ପେନର ହେଇକି ଦଳ ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ଟିକେଟ୍ ନ ଦେବାର କାରଣ ମୁଁ ସେମିତି କିଛି ହୁଏତ ତାଙ୍କର ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଦେଖନ୍ତୁ, ପିସି ମହାପାତ୍ର ସାଂସଦ ପ୍ରାର୍ଥୀ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମୟୀଙ୍କ ଭଳି ଯେମିତି ଏଥିରେ କାନ୍ଥବାଡ଼ରେ ଲେଖା ହେଇଯାଇଥିଲା ଯେ ଏଥର ଶ୍ରୀମୟୀ ଏଥର ଏଇ କରିକି ଯେମିତି ଚାଲିଥିଲା, ସେ ମଧ୍ୟ ଏଥର ପିସି ମହାପାତ୍ର ବୋଲିକିରି କଟକରେ ମଧ୍ୟ ସେ ସେମିତି ପ୍ରଚାର ତାଙ୍କର ଆରମ୍ଭ କରିଦେଇଥିଲେ। ତେଣୁ ସେ ଏତେ ବାଟ ଆଗେଇ ଯାଇଥିଲେ, ଅପଦସ୍ଥ ହେଇ ଯେତେବେଳେ ତାଙ୍କ ନାମ ଘୋଷଣା ନହେଲା, ଭର୍ତ୍ତୃହରି ମହାତାବଙ୍କୁ ପ୍ରାର୍ଥୀ କରାଗଲା, ସେ ଅପଦସ୍ଥ ହୋଇଥିଲେ। ତେଣୁ ଅପଦସ୍ଥ ହେବା ପରେ ତାଙ୍କୁ ଦଳ ବୁଝିବାକୁ ଚେଷ୍ଟା କରିଥିଲା। ସେଇଠି ଯେହେତୁ ଆଶାୟୀ ଯଦି ଅନୁଭବ ଥିଲେ, ଅରିନ୍ଦମ ଥିଲେ କଟକ ବାରବାଟୀ ପାଇଁ, ତଥାପି ତାଙ୍କୁ ବୁଝାଇ ଯେ ଆପଣ ଲୋକସଭା ପ୍ରାର୍ଥୀ ଯେହେତୁ ଭର୍ତ୍ତୃହରି ହେଲେ, ଆପଣ ବିଧାନସଭା ପାଇଁ ଲଢ଼ନ୍ତୁ କଟକ ବାରବାଟୀରୁ। ତେଣୁ ସେଠି ଯେହେତୁ ସେ କ'ଣ କି ଦଳ ସହିତ ଯୋଡ଼ି ହୋଇଥିବା ମଣିଷଟା, ବହୁତ ତାଙ୍କର ବି ପ୍ରଭାବ ଟିକେ ରହିଛି ଇଏ ଭିତରେ, ସଂଗଠନ ଭିତରେ, ମାନେ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି କିଛି ଦଳର ଲୋକ। ତେଣୁ ତାଙ୍କୁ ବାଧ୍ୟ ଦଳ ବୁଝେଇ ସୁଝେଇକି ତାଙ୍କୁ ଦଳର ପ୍ରାର୍ଥୀ କରିଛି। ଅନୁଭବଙ୍କୁ ମଧ୍ୟ ଅନୁଭବ ବୁଝେଇଥିବ। ଅନୁଭବ ମୁଁ ଭାବୁଛି ନିକଟ ଅତୀତରେ ଏଇ ହୁଏତ ଏଇଟା ଗୋଟେ କାରଣ ହେଇପାରେ, ଦ୍ୱିତୀୟ କାରଣ ହେଇପାରେ ନିକଟରେ ସେ ଗୋଟେ ବିବାଦୀୟ ବୟାନ ଦେଇଥିଲେ ସୋସିଆଲ ମିଡ଼ିଆରେ ଯେ ନବୀନ ମୁଖ୍ୟ ଓଡ଼ିଶାର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ମାନେ ଆଶୀର୍ବାଦରେ, ଆମର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ଦଳ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ, ହଁ, ଆଗକୁ ବଢ଼ିବ। ତେଣୁ ସେଇଟା ହୁଏତ ସେଇ ବିବାଦୀୟ ବୟାନ ପାଇଁ ହୁଏତ ସେ ତାଙ୍କୁ ଦଳ ଟିକେ ନାପସନ୍ଦ କରିଥାଇପାରେ, ସେଟା ମୁଁ କହୁନି, ଏଇଟା ବିଭିନ୍ନ କାରଣ। କିନ୍ତୁ ମୋଟାମୋଟି ଭାବରେ ଡକ୍ଟର ପିସି ମହାପାତ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅରିନ୍ଦମଙ୍କୁ ଚୌଦ୍ୱାର ପଠାଗଲା ଓ କଟକ ଟାଙ୍ଗି ଚୌଦ୍ୱାର ଓ ଅନୁଭବଙ୍କୁ ନିରାଶ କରାଗଲା। ଅନୁଭବଙ୍କୁ ନିରାଶ କରାଯାଇଥିବ ଯେତେବେଳେ କରାଯାଇଛି, ସେତେବେଳେ ତାଙ୍କୁ ନିଶ୍ଚିତ ଭାବରେ ଦଳ ତାଙ୍କୁ ବୁଝେଇଥିବ ଯେ ଆମେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠି ନା କେଉଁଠି ଥଇଥାନ କରିବୁ।